ମୋ କଥା ଟିକେ ଶୁଣ।
କିଛି କଥା ତମର ଶୁଣିବିନି। ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଅଞ୍ଜଳି, ତମେ ଏମିତି କଣ କହୁଛ?
ଯାହା କହୁଛି ଠିକ କହୁଛି। ମୁଁ ତମକୁ ବିବାହ କରିପାରିବିନି।
କିନ୍ତୁ କାହିଁକି ଅଞ୍ଜଳି, କାହିଁକି? ତମେ ପରା ମତେ ଭଲ ପାଉଥିଲ, ମୋ ସହିତ ସଂସାର କରିବ ବୋଲି ମୋ ହାତ ଉପରେ ହାତ ରଖି କଥା ଦେଇଥିଲ। ହେଲେ ଆଜି ତମର କଣ ହେଇଛି?
ଆଜି ସମୟ ବଦଳି ଯାଇଛି, ଆଉ ସେ ପରିବର୍ତ୍ତିତ ସମୟ ମତେ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି।
ଅଞ୍ଜଳି!
ମାନୁଛି, ମାନୁଛି, ତମକୁ ଦିନେ ନା ଦିନେ ମୁଁ ଭଲ ପାଉଥିଲି। ହେଲେ ଆଜି ତମକୁ ମୁଁ ଘୃଣା କରୁଛି।
ଅଞ୍ଜଳି!
ତମ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ଅଞ୍ଜଳି, ନାଇଁ, ତମେ ସେମିତି ଭୁଲ କରିପାରିବନି। ସେ ଭୁଲ କରିବାକୁ ମୁଁ ତମକୁ କେବେ ବି ଦେବିନି।
ଭୁଲ ତମେ କରିନ, ଭୁଲ ମୁଁ କରିଛି। ମୁଁ ତମକୁ ବାହାବାକୁ କଥା ଦେଇ ବିରାଟ ବଡ ଭୁଲ କରିଛି।
ଅଞ୍ଜଳି!
ମୁଁ ଆଜି ମୋ ଲାଇଫଟାକୁ ଆଉ ସ୍ପଏଲ କରିପାରିବିନି। ବରଂ ମୁଁ ଆଜି ବୁଝିପାରିଛି କେତେ ବଡ ଭୁଲ କରିବାକୁ ଯାଉଥିଲି।
କଣ ବୁଝୁଛ? କଣ ବୁଝୁଛ ତମେ?
ତମ ଭଳି ଗ୍ରାଜୁଏଟ ମାନଙ୍କୁ ପ୍ରେମ କରାଯାଇପାରେ, ହେଲେ ବାହା ହେଇ ସଂସାର କରାଯାଇପାରେ ନା। କାହିଁକି ନା ତମେ ହଉଛ ଗୋଟେ ଅଯୋଗ୍ୟ, ତମେ ହଉଛ ଗୋଟେ ଅପାରଗ।
ଅଞ୍ଜଳି!
ଟଙ୍କାଟେ ରୋଜଗାର କରିବାର କ୍ଷମତା ତମର ନାହିଁ। ସ୍ତ୍ରୀକୁ ମନ ପସନ୍ଦର ଖଣ୍ଡେ ଦାମୀ ଶାଢୀ କିଣିକି ଦେଇପାରିବନି, ସ୍ତ୍ରୀର ମନ ଜାଣି ତାକୁ ଦାମୀ ଗହଣା ଦେଇପାରିବନି, କାରଣ ତମେ ହଉଛ ଗୋଟେ ୟୁଜଲେସ୍, ତମେ ହଉଛ ଗୋଟେ ବେକାର।
ଅଞ୍ଜଳି!
ତୋ ପ୍ରେମରେ ପଡ଼ିଗଲା ପରେ ମୋ ହୃଦୟ ତତେ ଦେଲା ପରେ ମୋ ଭିତରେ ନାହିଁ ଆଉ ମୁଁ।
କଣ ହେଇଛି? କଣ ହେଇଛି? ଆରେ, ଘର ଭିତରେ ଏମିତି ପାଟିତୁଣ୍ଡ ଲାଗିଛି କାହିଁକି? କଣ ହେଇଛି?
ତମ ଅଯୋଗ୍ୟ ପୁଅକୁ କହିଦିଅ, ଯେ ବାହା ନ କରିବା ପୂର୍ବରୁ କଥା କଥାକେ ସ୍ତ୍ରୀ ଉପରକୁ ହାତ ଉଠାଉଛି, ସେଭଳି ପୁରୁଷକୁ ନେଇ ମୁଁ ତାଙ୍କ ସହିତ ସଂସାର କରିପାରିବିନି।
ଅଶୋକ, ତୁ ଅଞ୍ଜଳି ଉପରକୁ ହାତ ଉଠେଇ ତାକୁ ମାରିଛୁ?
ହଁ, ଉଠେଇଛି। ଏବେ ତ ଖାଲି ହାତ ଉଠେଇଛି, ହେଲେ ଇଚ୍ଛା ହଉଛି ଏଇଟା ତଣ୍ଟି ଚିପି ଶେଷ କରିଦେବାକୁ।
ଅଶୋକ! କୁଳାଙ୍ଗାର, କଣ କହିଲୁ ତୁ? କଣ କହିଲୁ? ଆରେ, ତୋ ଭାଗ୍ୟ ଭଲ, ଏମିତି ଜଣେ କୋଟିପତିର ଝିଅ ତୋ ଭଳି ବେକାରକୁ ଭଲ ପାଇଛି। ଆଉ ତାଙ୍କ ଭାଇ ଏ ସମାଜର ଜଣେ ସମ୍ଭ୍ରାନ୍ତ ପରିବାରର ଲୋକ ହେବି ମୋ ଭଳି ଗୋଟେ ଗରିବ ସାମ୍ବାଦିକର ପୁଅକୁ ଭେଣେଇ କରିବା ପାଇଁ ରାଜି ହେଇଛନ୍ତି। ଆମର ଏ କୁଣିଆ ଘରକୁ ସେମାନେ କୁଣିଆ ହେଇ ଆସିଛନ୍ତି। ଆଉ ତାଙ୍କ ଭଉଣୀ ସହିତ ତୋର ବାହାଘର କରି ସିଏ ଆମ ସହିତ ବନ୍ଧୁ ବାନ୍ଧିବା ପାଇଁ ଚାହୁଁଛନ୍ତି। ମୋ ହାତ ଧରି ସିଏ ଅନୁରୋଧ କରିଛନ୍ତି, ଅଥଚ ତୁ
ଏଭଳି ଗୋଟେ କାଳା ନାଗୁଣୀଙ୍କୁ କେବେ ବାହା ହେଇପାରିବିନି ବାପା, ଯିଏ ବାହାଘର ଆଗରୁ ମତେ ବେକାର ବୋଲି କହୁଛି, ମୋ ପ୍ରେମକୁ ସାକାର କରୁଛି। ଏଭଳି ଗୋଟେ କାଳା ନାଗୁଣୀକୁ ବାହା ହେଇ ମୁଁ କେବେ ବି ସଂସାର କରିପାରିବିନି। ଭାଗ୍ୟ ଭଲ, ବାହାଘର ଆଗରୁ ଅସଲ ପରିଚୟ ଜଣା ପଡ଼ିଗଲା। ତା ନହେଲେ ବାହାଘର ପରେ ମତେ ସାରା ଜୀବନ ପସ୍ତେଇବାକୁ ପଡ଼ିଥାନ୍ତା।
ଅଶୋକ, କଣ ହେଇଛି? ଆରେ, କଣ ହେଇଛି ମତେ କୁହ। ତମେ ପରା ମୋ ଅଞ୍ଜଳିକୁ ମନ ପ୍ରାଣ ଦେଇ ଭଲ ପାଉଥିଲ। ହେଲେ ଆଜି ତମ ଦି ଜଣଙ୍କ ଭିତରେ ଏମିତି ମତ ପାର୍ଥକ୍ୟ କଣ ପାଇଁ?
ସେ କଥା ମତେ ନ ପଚାରି ଆପଣଙ୍କ ଭଉଣୀକି ପଚାରନ୍ତୁ। ଆଉ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ଉଦ୍ଧତା ଭଉଣୀକୁ ସାଙ୍ଗରେ ନେଇ ଶୀଘ୍ର ଏଠୁ ଚାଲିଯାଆନ୍ତୁ।
ଅଶୋକ, ତୋର ଏତେ ସାହସ, ମୋ ଘରେ ମୋ ବନ୍ଧୁଙ୍କୁ ତୁ ଏମିତି ଭାବରେ ଅପମାନିତ କରୁଛୁ? ମୋ ଶିକ୍ଷା ଦୀକ୍ଷା ସଂସ୍କାର ତୁ ଏମିତି ଅପବ୍ୟବହାର କରୁଛୁ? ବାହାର ଯା, ବାହାର ଯା ମୋ ଘରୁ, ତା ନହେଲେ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି।
ବାପା, ମୋ କଥା ଟିକେ ବୁଝ।
ତୋ ଭଳି ଗୋଟେ କୁଳାଙ୍ଗାର ବାପ ହବା ପାଇଁ ମତେ ଘୃଣା ଲାଗୁଛି।
ବାପା!
ତୋ ଭଳି ଗୋଟେ ଅଯୋଗ୍ୟ ବେକାର ପୁଅ ମୋ ଔରସରୁ ଜନ୍ମ ହେଇଛି, ଏକଥା ଭାବିଲା ବେଳକୁ ଲଜ୍ଜା ଆଉ ଘୃଣାରେ ମୋ ମୁଣ୍ଡ ତଳକୁ ହେଇଯାଉଛି।
ବାପା, ମୋ କଥା ଟିକେ ଶୁଣନ୍ତୁ।
ବାହାର ଯା, ବାହାର ଯା ମୋ ଆଖି ଆଗରୁ, ତା ନହେଲେ ତୋତେ ପିଟି ପିଟି ମାରିଦେବି। ବାହାର ଯା ମୋ ଆଖି ଆଗରୁ।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ। ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ମୋର।
ଥାଉ, ତମେ ବାପ ପୁଅ ଏମିତି ଡ୍ରାମା କଲେ ଆମେ ଭାଇ ଭଉଣୀ କଣ ତମକୁ କ୍ଷମା କରିଦେବୁ? ହେଇପାରିବନି ଭାଇ। ମୁଁ ଏ ପରିବେଶରେ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲ। ମୁଁ କହୁଛି, ଆସ ମୋ ସାଙ୍ଗରେ।
ଠିଆ ହୁଅ ମା। ଆପଣ ମତେ କ୍ଷମା କରିଦେବେ ଆଜ୍ଞା।
ଦେଖନ୍ତୁ,
ମୋ ପୁଅର ଏଭଳି ବ୍ୟବହାର ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଆଜିର ଏଇ ଅଭାବନୀୟ ଘଟଣା ପାଇଁ ପ୍ରକୃତରେ ମୁଁ ଦୁଃଖିତ। ଆପଣ ମୋତେ କ୍ଷମା କରିଦେବେ ଆଜ୍ଞା, ଆପଣ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ ମୋତେ।
ଅଞ୍ଜଳି, କଥା କ'ଣ? ଅଶୋକ ହଠାତ୍ ଏମିତି ବଦଳି ଯିବା ପଛରେ ନିଶ୍ଚୟ ତୋର କିଛି ଭୁଲ ଅଛି, କାରଣ ମଣିଷ ଚିହ୍ନିବାରେ ମୋର ତ କେବେ ଭୁଲ ହେବନି। କହ, କ'ଣ ହେଇଛି? ଆରେ, ସତ କଥାଟା କ'ଣ ମତେ କହ।
ସତ କଥା ଶୁଣିବ ଭାଇ? ତାହେଲେ ସେ ସତ କଥାଟା ଶୁଣ। ମତେ ଭୁଲି ଯିବା ପାଇଁ ମୁଁ ଅଶୋକକୁ ବାଧ୍ୟ କରିଛି।
ଅଞ୍ଜଳି!
ମୁଁ ତାଙ୍କୁ ବିବାହ କରିପାରିବିନି।
କିନ୍ତୁ
ମୋ ସାଙ୍ଗ ଅନିତାର ମୃତ୍ୟୁ ଘଟଣା ମୋ ମନରେ ଏମିତି ପ୍ରଭାବ ପକେଇଛି, ଯୋଉଥିପାଇଁ ଆଜି ଅଶୋକ ସହିତ ସବୁ ସମ୍ପର୍କ ମୁଁ କାଟି ଦେଇଛି। ମୋ ପ୍ରେମ ପ୍ରତି ତ୍ୟାଗ ନେଇଛି। ମୋ ପ୍ରେମକୁ ତ୍ୟାଗ କରିବା ପାଇଁ ମୁଁ ନିଜେ ଏମିତି ପଦକ୍ଷେପ ନେଇଛି ଭାଇ।
କିନ୍ତୁ
ଭାଇ, ଯେତେବେଳେ ଅନିତାକୁ ସେମାନେ ଜାଳି ପୋଡ଼ି ମାରି ଦେଇଥିବେ, ଯନ୍ତ୍ରଣାରେ ସେ ଛଟପଟ ହେଇ ଚିତ୍କାର କରିଥିବ, ତମେ କହିଲ ଭାଇ, ଆଜି ଯଦି ତମ ଭଉଣୀ ଅବସ୍ଥା ସେମିତି ହେଇଥାନ୍ତା, ତମେ କଣ ଏସବୁ ଦେଖି ସହି ପାରିଥାନ୍ତ?
କିନ୍ତୁ ଗୋଟାଏ ପୁରୁଷର ଭୁଲ ପାଇଁ ତୁ ସାରା ପୁରୁଷ ଜାତିକୁ ଘୃଣା କରୁଛୁ କ'ଣ ପାଇଁ?
ସେଇ ପୁରୁଷ ସମାଜ ପାଇଁ ଆଜି ନାରୀମାନେ ନିର୍ଯାତନାର ଶିକାର ହେଇ ବାସି ଫୁଲ ପରି ମଉଳି ଯାଉଛନ୍ତି। ଯୌତୁକ ଜନିତ ବଧୂ ହତ୍ୟା, ନାବାଳିକା ଧର୍ଷଣ, ପ୍ରେମିକା ଉପରେ ପ୍ରେମିକର ପ୍ରତିଶୋଧ, ଏସବୁ ଖବର ପ୍ରତ୍ୟେକ ଦିନ ଖବର କାଗଜରେ ପୃଷ୍ଠା ମଣ୍ଡନ କରୁଛି। ଆଉ ସେଇଥିପାଇଁ ମୁଁ ଆଜି ଦୃଢ଼ ନିଷ୍ପତ୍ତି ନେଇଛି, ନାରୀ ଜାତି ଉପରେ ହଉଥିବା ନିର୍ଯାତନାକୁ ମୁଁ ସାମ୍ନା କରିବି। ଯୋଉଟାକୁ ଆଜି ପର୍ଯ୍ୟନ୍ତ ତମ ପୁରୁଷମାନେ କରିପାରିନାହାନ୍ତି, ସେଇଟାକୁ ତମ ଭଉଣୀ ଅଞ୍ଜଳି ଚୌଧୁରୀ କରିକି ଦେଖେଇଦେବ। ସେଥିପାଇଁ ମତେ ଖାଲି ସାହସ ଦରକାର ଭାଇ, ସେଥିପାଇଁ ମତେ ଶକ୍ତି ଦରକାର। ମୁଁ ଯେମିତି ମୋ ମିଶନରେ ସଫଳ ହୁଏ, ମତେ ସାହସ ଦିଅ ଭାଇ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ ଭାଇ।
Bravo, bravo my sister, bravo! ତୋ ଚିନ୍ତାଧାରାକୁ ମୁଁ ସାଧୁବାଦ ଜଣାଉଛି। ତୁ ତ ମିଶନରେ ଆଗେଇ ଯା, ପ୍ରତି ମୁହୂର୍ତ୍ତରେ ମୁଁ ତୋ ପଛେ ପଛେ ଅଛି। Go ahead, my sister, go ahead.
ଭାଇ। ମୁଁ ଜାଣିଛି ଅଶୋକ, ତମେ ମତେ ଘୃଣା କରୁଥିବ, ମତେ ଭୁଲ ବୁଝୁଥିବ, ହେଲେ ମୁଁ କହିବି ଯାହା ସବୁ ମୁଁ କରୁଛି ଠିକ କରୁଛି। ହେଲେ ଗୋଟେ କଥା ମୁଁ ଭାବୁଛି, ଏସବୁ ଘଟଣା ଶୁଣି ସାରିବା ପରେ କଣ ହବ ମୋ ଅଶୋକଙ୍କ ଅବସ୍ଥା?
ମିଷ୍ଟର।